ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester education honours। ତ ଏଜୁକେସନ୍ ଅନର୍ସ କୋର୍ 5ର ୟୁନିଟ୍ 1 ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ? ପ୍ରଶ୍ନଟି ହେଉଛି ମୂଲ୍ୟାୟନର ସଂଜ୍ଞା ନିରୂପଣ କର। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ମୂଲ୍ୟାୟନର ସଂଜ୍ଞା, ଡେଫିନେସନ୍ ଅଫ୍ ଇଭାଲୁଏସନ୍। ତ ମୂଲ୍ୟାୟନର ସଂଜ୍ଞା କ'ଣ ଅଟେ ଏବଂ ଏହି ମୂଲ୍ୟାୟନର ସଂଜ୍ଞାକୁ ଭିନ୍ନ ଭିନ୍ନ ଦାର୍ଶନିକମାନେ କିଭଳି ଭାବରେ ମତବ୍ୟକ୍ତ କରନ୍ତି, ସେ ସମସ୍ତ ଏଠାରେ ଆମେ ଆଲୋଚନା କରିବା। ପ୍ରଥମରେ ରହିଲା ଜେମ୍ସ ଏମ୍ ବ୍ରାଡଫିଲ୍ଡ। ତ ଜେମ୍ସ ଏମ୍ ବ୍ରାଡଫିଲ୍ଡଙ୍କର ମତ କ'ଣ ଅଟେ ମୂଲ୍ୟାୟନ ସମ୍ବନ୍ଧରେ? କେତେକ ସାମାଜିକ, ସାଂସ୍କୃତିକ କିମ୍ବା ବୈଜ୍ଞାନିକ ମାନକ ସହାୟତାରେ ବିଭିନ୍ନ ବ୍ୟକ୍ତି, ବସ୍ତୁ ଓ ଘଟଣାର ଲକ୍ଷ୍ୟ ବା ମୂଲ୍ୟର ବର୍ଣ୍ଣନା କରିବା ନିମନ୍ତେ ସଂକେତ ପ୍ରଦାନ କରିବା ପ୍ରକ୍ରିୟାକୁ ମୂଲ୍ୟାୟନ କୁହାଯାଏ। ତ ମୂଲ୍ୟାୟନ କହିଲେ ଆମେ କ'ଣ ବୁଝୁ ନା କେତେକ ସାମାଜିକ, ସାଂସ୍କୃତିକ କିମ୍ବା ବୈଜ୍ଞାନିକ ମାନଙ୍କ ସହାୟତାରେ ବିଭିନ୍ନ ବ୍ୟକ୍ତି, ବସ୍ତୁ ଓ ଘଟଣାର ଲକ୍ଷଣ ସମସ୍ତ ବା ବିଭିନ୍ନ ବ୍ୟକ୍ତି, ବସ୍ତୁ ଓ ଘଟଣାର ମୂଲ୍ୟର ବର୍ଣ୍ଣନା କରିବା ନିମନ୍ତେ ସଂକେତ ପ୍ରଦାନ କରିବା ପ୍ରକ୍ରିୟାକୁ କ'ଣ କହିଥାଉ ନା ମୂଲ୍ୟାୟନ କହିଥାଉ। ତ ଇଂରାଜୀରେ ମୂଲ୍ୟାୟନ କହିଲେ ଆମେ କ'ଣ ବୁଝୁ ନା evaluation is the assignment of symbols। ତ evaluation is the assignment of symbols phenomena in order to characterize the worth or value of a phenomena, usually with a reference to some social, cultural or scientific standard. ତ ମୂଲ୍ୟାୟନ କହିଲେ ଆମେ ଏଠାରେ କ'ଣ ବୁଝୁ ନା evaluation is the assignment of symbols phenomena in order to characterize to worth or value of a phenomenon, usually with reference to some social, cultural or scientific standard. ତ ଦ୍ୱିତୀୟ ମତଟି କ'ଣ ଅଟେ ଦେଖିବା। ସିଭି ଗୁଡ୍। ସିଭି ଗୁଡ୍ କ'ଣ ମତବ୍ୟକ୍ତ କରନ୍ତି ମୂଲ୍ୟାୟନ ସମ୍ବନ୍ଧରେ? କୌଣସି ବସ୍ତୁର ମୂଲ୍ୟାୟନ ଏକ ମୂଲ୍ୟ ନିରୂପଣକାରୀଙ୍କର ବ୍ୟବହାର ଫଳରେ ମୂଲ୍ୟ ନିରୂପଣ କରିବା ପ୍ରକ୍ରିୟା ହିଁ ମୂଲ୍ୟାୟନ, ଯାହାକି ଅଭ୍ୟନ୍ତରୀଣ ପ୍ରମାଣ ଓ ବାହ୍ୟ ମାନଦଣ୍ଡ ଜରିଆରେ ପ୍ରକାଶିତ କରିବାକୁ ଅନ୍ତର୍ଭୁକ୍ତ କରିଥାଏ। ତ ସିଭି ଗୁଡ୍ଙ୍କ ମତରେ ମୂଲ୍ୟାୟନ କହିଲେ ଆମେ ଏଠାରେ କ'ଣ ବୁଝୁ ନା କୌଣସି ବସ୍ତୁର ମୂଲ୍ୟାୟନ ଏକ ମୂଲ୍ୟ ନିରୂପଣକାରୀ ମାନଙ୍କର ବ୍ୟବହାର ଫଳରେ ମୂଲ୍ୟ ନିରୂପଣ କରିବା ପ୍ରକ୍ରିୟାକୁ ଆମେ କ'ଣ କହିଥାଉ ନା ମୂଲ୍ୟାୟନ କହିଥାଉ, ଯାହାକି ଅଭ୍ୟନ୍ତରୀଣ ପ୍ରମାଣ ଓ ବାହ୍ୟ ମାନଦଣ୍ଡ ଜରିଆରେ ପ୍ରକାଶିତ ବିଚାରକୁ କ'ଣ କରାଯାଇଥାଏ ନା ଅନ୍ତର୍ଭୁକ୍ତ କରାଯାଇଥାଏ। Evaluation is the process of ascertaining or judgment the value of amount of something by use of a standard of appraisal include judgment in terms of internal evidence and external criteria. So evaluation is the process of ascertaining or judgment the value amount of something by use of standard of appraisal include judgment in term internal evidence and external criteria. ତ ଏହା ହେଉଛି ସିଭି ଗୁଡଙ୍କର ମତବ୍ୟକ୍ତ ଅଟେ। ତୃତୀୟ ମତଟି କ'ଣ ଅଟେ ଦେଖିବା। ଏନ୍ ଇ ଗ୍ରନଲଣ୍ଡ ଏବଂ ଆର୍ ଏଲ୍ ଲିନ୍। ତ ଏନ୍ ଇ ଗ୍ରନଲଣ୍ଡ ଏବଂ ଆର୍ ଏଲ୍ ଲିନ୍ଙ୍କ ମତଟି କ'ଣ ଅଟେ ନା ଶିକ୍ଷାର୍ଥୀମାନେ ଶିକ୍ଷାଦାନର ଉଦ୍ଦେଶ୍ୟ କେତେ ଦୂର ହାସଲ କରିଛନ୍ତି ତାହା ସ୍ଥିର କରିବାକୁ ତଥ୍ୟଗୁଡ଼ିକୁ ସଂଗ୍ରହ କରିବା।
ବିଶ୍ଳେଷଣ କରିବା ଏବଂ ବ୍ୟାଖ୍ୟା କରିବାର ଶୃଙ୍ଖଳିତ ପ୍ରକ୍ରିୟା ହିଁ ମୂଲ୍ୟାୟନ ଅଟେ। ତ ଏନ୍ ଇ ଗ୍ରନଲଣ୍ଡ ଏବଂ ଆର୍ ଏଲ୍ ଲିନ୍ଙ୍କ ମତ କ'ଣ ଅଟେ? ମୂଲ୍ୟାୟନର ଅର୍ଥଟି ହେଉଛି, ଶିକ୍ଷାର୍ଥୀମାନେ ଶିକ୍ଷାଦାନର ଉଦ୍ଦେଶ୍ୟ କେତେ ଦୂର ହାସଲ କରିଛନ୍ତି ତାହା ସ୍ଥିର କରିବାକୁ ତଥ୍ୟଗୁଡ଼ିକୁ ସଂଗ୍ରହ କରିବା, ବିଶ୍ଳେଷଣ କରିବା ଏବଂ ବ୍ୟାଖ୍ୟା କରିବାର ଶୃଙ୍ଖଳାଗତ ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ ନା ମୂଲ୍ୟାୟନ କୁହାଯାଇଥାଏ। Evaluation is a systematic process of collecting, analyzing and interpreting information to determine to extent to which pupils are achieving instructional objectives. ତ ଏହା ହେଉଛି ଏନ୍ ଇ ଗ୍ରୋନଲଣ୍ଡ ଏବଂ ଆର୍ ଏଲ୍ ଲିନ୍ଙ୍କର ମତ ଅଟେ। କେଉଁ ସମ୍ବନ୍ଧରେ ନା ମୂଲ୍ୟାୟନ ସମ୍ବନ୍ଧରେ। ଚତୁର୍ଥ ମତଟି କାହାର ଅଟେ ଦେଖିବା। ଚତୁର୍ଥ ମତଟି ହେଲା ଥର୍ନ ଡାଇକ୍ ଓ ହଗେନ୍। ତ ଥର୍ନ ଡାଇକ୍ ଓ ହଗେନ୍ କ'ଣ ମତ ପୋଷଣ କରନ୍ତି ମୂଲ୍ୟାୟନ ସମ୍ପର୍କରେ? ମୂଲ୍ୟାୟନ ଶବ୍ଦ ପରିମାପ ସହ ଘନିଷ୍ଠ ଭାବରେ ସମ୍ବନ୍ଧିତ ଅଟେ। ତ ମୂଲ୍ୟାୟନ ଶବ୍ଦଟି ପରିମାପ ସହ କ'ଣ ଅଟେ ନା ଘନିଷ୍ଠ ଭାବରେ ସମ୍ବନ୍ଧିତ ଅଟେ। ଏହା ଅନେକାଂଶରେ ଶିକ୍ଷାର୍ଥୀ ପ୍ରଗତିର ଅନୌପଚାରିକ ଏବଂ ଅନ୍ତଃପ୍ରଜ୍ଞା ବିଚାରକୁ ଅଧିକ ଭାବରେ ଅନ୍ତର୍ଭୁକ୍ତ କରିଥାଏ। ତ ମୂଲ୍ୟାୟନ ଶବ୍ଦର ପରିମାପ ସହ କ'ଣ ଅଟେ ନା ଘନିଷ୍ଠ ଭାବରେ ସମ୍ବନ୍ଧିତ ଅଟେ ବା ଘନିଷ୍ଠ ଭାବରେ ଜଡ଼ିତ ଅଟେ। କେଉଁ ବିଷୟ ନା ମୂଲ୍ୟାୟନ ଏବଂ ପରିମାପ ଶବ୍ଦଟି। ତ ମୂଲ୍ୟାୟନ ଯାହା ବର୍ଣ୍ଣନା କରିବା କଥା ତାହା ନିର୍ବାଚିତ ଗୁଣ ଏବଂ ଗ୍ରହଣ ଯୋଗ୍ୟତା କିମ୍ବା ଉପଯୋଗିତାର ଆପେକ୍ଷିକ ପରିମାଣ ଜରିଆରେ ବିଚାର କରିବାକୁ ବର୍ଣ୍ଣନା କରିଥାଏ। ତ ମୂଲ୍ୟାୟନ ଯାହା ବର୍ଣ୍ଣନା କରିବା କଥା ତାହାର ନିର୍ବାଚିତ ଗୁଣ ଏବଂ ଗ୍ରହଣ ଯୋଗ୍ୟତା କିମ୍ବା ଉପଯୋଗିତାର ଆପେକ୍ଷିକ ପରିମାଣ ଜରିଆରେ ବିଚାର କରିବାକୁ କ'ଣ କରିଥାଏ ନା ବର୍ଣ୍ଣନା କରିଥାଏ। ତ ଥର୍ନଡାଇକ୍ ଓ ହଗେନଙ୍କ ମତଟି କ'ଣ ଅଟେ ମୂଲ୍ୟାୟନ ସମ୍ବନ୍ଧରେ? ସେ ମତ ପୋଷଣ କରନ୍ତି, ମୂଲ୍ୟାୟନ ଶବ୍ଦ ପରିମାପ ସହ ଘନିଷ୍ଠ ଭାବରେ ଜଡ଼ିତ ଅଟେ ଏବଂ ଏହା ଅନେକାଂଶରେ ଶିକ୍ଷାର୍ଥୀ ପ୍ରଗତିର ଅନୌପଚାରିକ ଏବଂ ଅନ୍ତଃପ୍ରଜ୍ଞା ବିଚାରକୁ ଅଧିକ ଭାବରେ କ'ଣ କରିଥାଏ ନା ଅନ୍ତର୍ଭୁକ୍ତ କରିଥାଏ। ତ ମୂଲ୍ୟାୟନ ଯାହା ବର୍ଣ୍ଣନା କରିବା କଥା ତାହା ନିର୍ବାଚିତ ଗୁଣ ଏବଂ ଗ୍ରହଣ ଯୋଗ୍ୟତା କିମ୍ବା ଉପଯୋଗିତାର ଆପେକ୍ଷିକ ପରିମାପ ଜରିଆରେ କ'ଣ କରିଥାଏ ନା ବିଚାର କରିବାକୁ ବର୍ଣ୍ଣନା କରିଥାଏ। The term evaluation is closely related to measurement. It is some respect more individual, including informal and intuitive judgment of pupils' progress. Evaluation is described something in terms of selected attributes, judging the degree of acceptability of or suitability of that which has been described. ତ ଏହା ହେଉଛି ଥର୍ନଡାଇକ୍ ଓ ହଗେନଙ୍କର ମତ ଅଟେ।